ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସମୁଦ୍ର କୂଳକ୍ଷୟକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଆର୍ଯ୍ୟପଲ୍ଲୀ ଗାଁକୁ ଲାଗି ହୋଇଥିବା ରାସ୍ତା ଏବଂ ଗଙ୍ଗାଦେବୀ ମନ୍ଦିର ସମୁଦ୍ର କୂଳ ମଧ୍ୟରେ ଲୀନ ହେବା ପରେ ଅଞ୍ଚଳବାସୀଙ୍କ ଭୟ ଦ୍ୱିଗୁଣିତ ହୋଇଛି। ସ୍ଥାୟୀ ପ୍ରତିକାର ନିମନ୍ତେ ବିଭିନ୍ନ ଫୋରମରେ କହି ଆସୁଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ହୋଇପାରୁନି। ଗଞ୍ଜାମ ଛତ୍ରପୁର ପୌର ପରିଷଦ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘି ଗାଁକୁ ଗ୍ରାସ କରିବାକୁ ବସିଲାଣି। ଫଳରେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ଗାଁ ଲୋକ। ପୂର୍ବରୁ ସମୁଦ୍ର ଗାଁଠୁ 2 କିଲୋମିଟର ଦୂରରେ ଥିବାବେଳେ ଏବେ ଆଉ ମାତ୍ର 50 ମିଟର ଦୂରରେ ଅଛି। ଗାଁର ଶେଷ ଭାଗରେ ଥିବା କୋଠଘର, ମନ୍ଦିର ଆଦି ସମୁଦ୍ର ଗର୍ଭରେ ମିଶିଯାଇଥିବାରୁ ଗ୍ରାମବାସୀମାନେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଆସୁଥିଲେ। ଗତ କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ସ୍ଥାୟୀ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଗାର୍ଡୱାଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ବୈଷୟିକ ବିଶ୍ଳେଷଣ କରି ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଧିକ ଆଲୋଚନା ପାଇଁ ଭଗବାନ ଦାସ ଆମ ସହିତ ଯୋଡ଼ିଛନ୍ତି। ଭଗବାନ, ପ୍ରକୃତରେ ସେ ସ୍ଥାନର ସ୍ଥିତି କ'ଣ ରହିଛି? ଲୋକ ଏତେ ଆତଙ୍କିତ ଅଛନ୍ତି, ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ଏ ଯେଉଁ ଆର୍ଜିପଲ୍ଲୀ ରହିଛି, ଆର୍ଜିପଲ୍ଲୀରେ ଗତ 2 ଦିନ ତଳେ ଆଉ ଦୁଇଟି ଛୋଟ ଛୋଟ ମନ୍ଦିର ସମୁଦ୍ର ଗର୍ଭକୁ ଯାଇ ଲୀନ ହୋଇଯାଇଥିଲା। ଯେତେବେଳେ ଆମେ କହିବା ସ୍ଥାନୀୟ ଲୋକ କହନ୍ତି ଯେ ସମୁଦ୍ର ଆର୍ଯ୍ୟପଲ୍ଲୀ ଗାଁ ଠାରୁ 2 କିଲୋମିଟର ଦୂରରେ ଥିଲା, କିନ୍ତୁ ବର୍ତ୍ତମାନ ଗାଁ ଠାରୁ 50 ମିଟର ଦୂରରେ ଅଛି ଏବଂ ରାତିରେ ଲୋକମାନଙ୍କ ନିଦ ହଜାଇ ଦେଇଛି ଏ ସମୁଦ୍ରର ଗର୍ଜନ। ସମୁଦ୍ରର କରାଳ ରୂପ ଭିତରେ ଅନେକ ଗୁଡ଼ିଏ ମନ୍ଦିର ଏବଂ ଡଙ୍ଗା ଲୀନ ହୋଇଯାଇଛି ଏବଂ ଆର୍ଯ୍ୟପଲ୍ଲୀ ଲୋକ ସମସ୍ତେ ଭୟଭୀତ ହୋଇ ଅବସ୍ଥାରେ ଅଛନ୍ତି ଯେ କେତେବେଳେ ଏ ଯେଉଁ ସମୁଦ୍ରର ଜୁଆର ଆସିବ ଏବଂ ସମୁଦ୍ର ଆର୍ଯ୍ୟପଲ୍ଲୀ ଗାଁଟି ଭାରତ ମାନଚିତ୍ରରୁ ଲିଭିଯିବ। ଯଥାଶୀଘ୍ର ଯଦି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସେଠାରେ ଯଦି ଯଥାଶୀଘ୍ର ଗାର୍ଡୱାଲ କିମ୍ବା ପଥର ବନ୍ଧ ନିର୍ମାଣ ନ କରେ, ତାହେଲେ ଆର୍ଯ୍ୟପଲ୍ଲୀ ଲୋକମାନଙ୍କ ପାଇଁ କେବଳ ଗୋଟିଏ ସ୍ୱପ୍ନ ହୋଇ ରହିଯିବ, ଆଉ ଲୋକମାନେ ବାସ୍ତବିକତାରେ ଯେଉଁ ଆର୍ଯ୍ୟପଲ୍ଲୀ ଗାଁ ରହିଛି ତାହା ଦେଖିବା ପାଇଁ ପାଇବେ ନାହିଁ।
ନିହାତି ଭାବରେ ଭଗବାନ ଯେ ବଡ଼ କଥା, ଆର୍ଯ୍ୟପଲ୍ଲୀକୁ ନେଇ ପୂର୍ବରୁ ମଧ୍ୟ ଅନେକ ଖବର ଆସିଛି ଯେତେବେଳେ ସମୁଦ୍ର ଗର୍ଭରେ ଲୀନ ହେଉଛି, କିନ୍ତୁ ବଡ଼ କଥା ଯେ ପ୍ରଶାସନିକ ସ୍ତରରେ ପଦକ୍ଷେପକୁ ବର୍ତ୍ତମାନ ଅପେକ୍ଷା। ଗାର୍ଡୱାଲ ପାଇଁ ଯେଉଁ ଦାବି କରାଯାଉଛି, ପ୍ରକୃତରେ ତା ଗୋଟେ ସମାଧାନର ରାସ୍ତା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ସ୍ୱସ୍ତିକା, ଗାର୍ଡୱାଲ ଯଦି ନିର୍ମାଣ କରା ନଯାଏ ତାହେଲେ ଯେଉଁ ସମୁଦ୍ରର ବଡ଼ ବଡ଼ ଜୁଆର ଆସୁଛି ତାହା ପଥର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ତାର ଭିତରକୁ ଲୀନ କରିଦେଉଛି ଏବଂ ଯଦି ଗାର୍ଡୱାଲ ନିର୍ମାଣ କରାଯାଏ ତାହା କେବଳ ଗୋଟିଏ ମାତ୍ର ରାସ୍ତା ଯାହାକି ଆର୍ଜିପଲ୍ଲୀ ଗାଁକୁ ରଖିପାରିବ। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଆକାରରେ ଦାବି ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନାହିଁ। ଏନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ 2 ଦିନ ତଳେ ଯାଇ ଜିଲ୍ଲାପାଳଙ୍କୁ ପୁଣି ଥରେ ଭେଟି ତାଙ୍କୁ ଗାର୍ଡୱାଲ କରିବା ପାଇଁ ନିର୍ମାଣ ପାଇଁ ଅନୁରୋଧ କରିଥିଲେ।
ଓକେ, ଧନ୍ୟବାଦ ଭଗବାନ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।